ଆରେ ଆରେ, ଆପଣମାନେ ମୋର ଏମିତି ରୂପ ଦେଖି ଡରି ଯାଉଛନ୍ତି କି? ବିଲକୁଲ ବି ଡରନ୍ତୁନି, କାହିଁକିନା ଆଜି ପରା ହୋଲି। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ହୋଲି। ତ ସକାଳୁ ଉଠିକି ଦିଦି ଯେହେତୁ ଆସିଥିଲା ତା ପୂର୍ବ ଦିନ ରାତିରୁ, ତ ସକାଳୁ ପାଇଲା ମାତ୍ରକେ ଆମେ ସବୁ ଆଣ୍ଟିମାନଙ୍କ ଘରକୁ ଯାଇଥିଲୁ ଟିକେ ଲିପାପୋତା କରିବା ପାଇଁ। ଆଉ ଆମ ଘର ପାଖାପାଖି ସବୁ ଆଣ୍ଟିମାନଙ୍କ ମୁହଁରେ ଲିପାପୋତା କରିସାରିଲା ପରେ ଲାଷ୍ଟକୁ ଆମେ ଯାଇଥିଲୁ ବେବି ଆଣ୍ଟିଙ୍କ ଘରଠିକି। ତ ତାଙ୍କ ଘରଠି ଗଲାବେଳକୁ ଜେଜ ବାହାରିକିନା ବସିଥିଲେ, ତ ତାଙ୍କ ମୁହଁରେ ପୁରା ଭରି ଭରିକିନା ପୁରା ରଙ୍ଗ ଲଗେଇଲୁ। ତାପରେ ଆମେ ଯାଇଥିଲୁ ଆଣ୍ଟିଙ୍କ ପାଖକୁ। ଆଉ ଆଣ୍ଟିଙ୍କ ପାଖକୁ ଗଲାବେଳକୁ ଆଣ୍ଟି ଏଠି ବସିକିନା ରୋଷେଇ କରୁଛନ୍ତି, ଆଉ ତାଙ୍କୁ ଆମେ କ'ଣ ରଙ୍ଗ ଲଗେଇବୁ? ଆଉ ଏଇଠି ଅଙ୍କଲ ବସିକି ରାମକୁ ପୁରା ଗାଧେଇ ଦଉଥିଲେ, କାହିଁକିନା ସେ ଯେମିତି ହୋଲି ଖେଳିକି ଆସିଛି, ମାଲୋ ମା। ତାପରେ ଏଇଠି ମୁଁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ କରାଉଥିଲି। ଆଉ ହୋଲିରେ ଟିକେ ନ ନାଚିଲେ କିଛି ହବନି, କିଛି ବି ଲାଭ ନାହିଁ। ତାପରେ ଆଣ୍ଟିଙ୍କର ରୋଷେଇ ସରିଲା ପରେ ଆମେ ମାନେ ବାହାରକୁ ପଳେଇ ଆସିଲୁ ଟିକେ ହୋଲି ଖେଳିବା ପାଇଁ। ଆଉ ସମସ୍ତଙ୍କ ମୁହଁରେ ରଙ୍ଗ ଲଗେଇ ସାରିଲା ପରେ ତାପରେ ଆମେ ଆମ ଘରକୁ ଆସିଥିଲୁ। ବାବାଙ୍କ ମୁହଁରେ ଆଉ ମାମା ମୁହଁରେ ମାଲୋ, ଆଣ୍ଟି ଯେମିତି କରିଦେଇଥିଲେ ବାବା ମାମାଙ୍କୁ। ତାପରେ ସମସ୍ତେ ହୋଲି ଖେଳି ସାରିଲା ପରେ ଆମେ ସମସ୍ତେ ପୁରା ଭାବିଥିଲୁ କି ଟିକେ ପଖାଳ ଭାତ ଖାଇବୁ ବୋଲି। ତ ସମସ୍ତେ ଆମେ ବସିକିନା ପଖାଳ ଖାଇଥିଲୁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଟାଟା।